ବିନା ପିଆଜ ରସୁଣରେ ପ୍ରସ୍ତୁତ ଏହି ଭିନ୍ନ ସ୍ୱାଦର ଦହି ମସଲାଯୁକ୍ତ ଫୁଲକୋବିର ରେସିପିଟି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପ୍ରଣାଳୀରେ ଘରେ ଫୁଲକୋବିକୁ ତିଆରି କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ଆଶା କରୁଛି। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଗୋଟେ ପ୍ୟାନ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ନେଇଗଲି। ଗରମ ତେଲରେ ଏବେ ଫୁଲକୋବିକୁ ମୁଁ ଭାଜିବି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ଟିକେ ବଡ଼ ବଡ଼ ସାଇଜ୍ର ମୁଁ କାଟି ଦେଇଛି। ଫୁଲକୋବିରେ ଟିକେ ଦେଇଦେଲି ସାମାନ୍ୟ ଲୁଣ। ବେଶୀ ଲୁଣ ଦେବେନି, ଜଷ୍ଟ ଟିକେ ଲୁଣ ଦେବେ, ଫୁଲକୋବିର ଭଜାଟି ଭିତରୁ ଅଲଣା ନ ଲାଗିବା ପାଇଁ। ଫୁଲକୋବି ସହିତ ମୁଁ ତା'ର ଯେଉଁ ତଳ ଡେମ୍ଫ ଥାଏ, ଡେମ୍ଫର ମଝି ଅଂଶ ଯେଉଁ ଧଳା ଅଂଶକୁ ବି କାଟିକିରି ମୁଁ ବ୍ୟବହାର କରେ, ତାକୁ ବି କାଟିକିରି ପକାଇ ଦେଇଛି। ଏବେ ଆମେ ଲୁଣ ପକାଇ ତାକୁ ଗୋଳାଗୋଳି କରିଦେବା। ଫୁଲକୋବିକୁ ଟିକେ ଭାଜିବା, ତାପରେ ତାକୁ କଭର୍ କରିକିରି କିଛି ସମୟ ଛାଡ଼ିଦେବା ଭାଜିବା ପାଇଁ। କିଛି ସମୟ ପରେ କଭର୍କୁ ଖୋଲିବା, ତାକୁ ଓଲଟ ପାଲଟ କରିଦେବା। ଏହିପରି ଭାବରେ କୋବିଟି ଆମର ଯେତେବେଳେ ଚାରିପଟୁ ପୁରା ଲାଲ ହେଇକିରି ଭଲକିରି ଭାଜି ହେଇଯିବ, ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। କୋବି ଆମର ଭଜା ହେଇଗଲା। ଏବେ ନେକ୍ସଟ ଷ୍ଟେପ୍ରେ ଚାଲନ୍ତୁ, ଗୋଟିଏ ମସଲାଟି ଆମେ ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ 10ରୁ 12ଟି କାଜୁ, 1 ଟେବୁଲ୍ ସ୍ପୁନ୍ ଚାରମଗଜକୁ ଗୋଟେ ଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଛି। ସେ ବତୁରା କାଜୁ ଚାରମଗଜକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ପାଣି ଦେଇକିରି ଚିକ୍କଣ କରି ବାଟିଦେବା। କାଜୁ ଚାରମଗଜ ବଟା ହେଇଗଲା ପରେ ତାକୁ ସାଇଡ଼୍ରେ ରଖିବା। ନେକ୍ସଟ ଷ୍ଟେପ୍ରେ ଆମେ ଗୋଟିଏ ଜାଗାରେ ହାଫ୍ କପ୍ ଦହି ମୁଁ ନେଇଗଲି। ହାଫ୍ କପ୍ ଦହି ନେଇ ସେଇ ଜାଗାକୁ ଟିକେ ଧୋଇକିରି ସେଇ ଦହି ପାଣିକୁ ପୁଣି ଦେଇଦେଲି ଦହିରେ। ସବୁବେଳେ ମନେ ରଖିବେ, ଦହିଟି ଆଦୌ ଖଟା ହେଇନଥିବ, ଫ୍ରେଶ୍ ଦହି ସବୁବେଳେ ନେବେ। ତା ସହିତ ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ଆପଣ ନେଇଯିବେ। ମୁଁ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ନେଲି। ହଳଦୀ ଗୁଣ୍ଡ ସ୍ୱାଦ ଅନୁଯାୟୀ ନେଇଗଲି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଲେଖେ ମୁଁ ନେଲି। ଏବେ ସବୁ ମସଲାକୁ ଆମେ ଦହି ସହିତ ଭଲକରି ଫେଣ୍ଟି ଫେଣ୍ଟିକିରି ମିଶାଇଦେବା। ମସଲାଟି ଆମର ଟିକେ ମିଶିଗଲା ପରେ ସେଇଥିରେ କାଜୁ ଚାରମଗଜର ବଟାକୁ ଏବେ ଆମେ ଦେଇଦେବା। କାଜୁ ଚାରମଗଜ ବଟାକୁ ଦେଇ ପୁଣି ସବୁ ଜିନିଷକୁ ଫେଣ୍ଟିକିରି ଭଲ ଭାବରେ ମିଶାଇଦେବା। ସବୁ ଜିନିଷ ମିଶିଯିବା ପରେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇଦେବା ଟିକେ। କାଜୁ ଚାରମଗଜ ବଟାର ଯେଉଁ ପାଣି ଟିକେ, ସେଇ ପାଣିକୁ ବି ଆମେ ମସଲାରେ ପକାଇ ପୁଣି ଆଉଥରେ ଭଲକରି ଗୋଳାଗୋଳି କରିଦେବା। ଆମର ଗୋଟିଏ ଦହି ମସଲାଟିଏ ପ୍ରସ୍ତୁତ ହେଇଗଲା। ଏବେ ଏଇ ଦହି ମସଲାରେ ଆମେ ଯେଉଁ ଭାଜିକି ରଖିଥିଲେ କୋବି, ସେଇ ଭଜା କୋବିକୁ ପକାଇଦେବା। ଏବେ ଭଜା କୋବିକୁ ଭଲ ଭାବରେ ଦହି ସହିତ ଗୋଳାଗୋଳି କରି ପୁରା କୋଟ୍ କରିଦେବା କୋବି ଉପରେ। ସେଇ ଦହି ମସଲାକୁ ପୁରା କୋଟ୍ ହେଇଯିବା ପରେ ଆମେ ତାକୁ ଅଧଘଣ୍ଟେ ପାଇଁ କଭର୍ ଦେଇକିରି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ନେକ୍ସଟ ଷ୍ଟେପ୍ରେ ଆମେ ଯେଉଁ ପ୍ୟାନ୍ରେ କୋବି ଭାଜିଥିଲେ, ସେଇ ପ୍ୟାନ୍ରେ ଗୋଟିଏ ଚାମଚ ପୁଣି ମୁଁ ତେଲ ନେଇଗଲି। ହାଫ୍ ଟି ସ୍ପୁନ୍ ଜିରା ସେଥିରେ ଫୁଟେଇଦେଲି। ଜିରାଟିଟା ଆମର ଟିକେ ଫୁଟିଯିବା ପରେ ଗରମ ମସଲାରେ ମୁଁ ଦୁଇଟି ଗୁଜୁରାତି, ତିନୋଟି ଲବଙ୍ଗ, ଛୋଟ ଖଣ୍ଡେ ଡାଲଚିନି ଫୁଟେଇଦେଲି ତେଲରେ। ଏବେ ଜିରାକୁ ଆଉ ଗରମ ମସଲାକୁ ଆମେ ଟିକେ ତେଲରେ ଭଲ ଭାବରେ ଜାରିଦେବା। ତାପରେ ସେଇଥିରେ ମୁଁ ବଟା ଅଦା ଗୋଟିଏ ଚାମଚ, 1 ଟି ସ୍ପୁନ୍ ମୁଁ ଆଡ଼୍ କରିଦେଲି। ଅଦାକୁ ଆମେ ପକାଇ ତେଲ ସହିତ ଏବେ ଭାଜିବା, ଅଦାର କଞ୍ଚା ଅଂଶଟି ଟିକେ ଯିବା ପର୍ଯ୍ୟନ୍ତ। ଆପଣ ଏଇ ରେସିପିଟିକୁ ଯଦି ପିଆଜ ପକାଇ କରିବାକୁ ଚାହାନ୍ତି, ଏଇ ସମୟରେ ଆପଣ ପିଆଜକୁ ଫୁଟେଇ ପାରିବେ। ଅଦା ଜାଗାରେ ଅଦା ରସୁଣ ପେଷ୍ଟ ଦେଇକରି ଆପଣ କରିପାରିବେ। ଏବେ ଅଦାକୁ ଆମେ ଟିକେ ଭାଜିଦେଲେ, ତା'ର କଞ୍ଚା ଅଂଶଟି ଯେତେବେଳେ ଚାଲିଯିବ ଅଦାର, ସେଇ ସମୟରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଛେ ଫୁଲକୋବିକୁ, ଏବେ ଫୁଲକୋବିକୁ ଏଥିରେ ଏବେ ଆମେ ଆଡ଼୍ କରିଦେବା। ଆମେ ଫୁଲକୋବିକୁ ପକାଇ ତାର ଯେଉଁ ମସଲା ଥିବ ସବୁ ପୋଛାପୋଛି କରି ମସଲାକୁ ବି ଦେଇଦେବା। ଦେଇକିରି ଆମେ ଏବେ ଟିକେ କଷିବା ଏଇ ମସଲାକୁ। ମୁଁ ଏପର୍ଯ୍ୟନ୍ତ ଲୁଣ ପକାଇନି। ମୁଁ ମ୍ୟାରିନେଟ୍ ଯେତେବେଳେ କଲି ଫୁଲକୋବିକୁ, ଆପଣ ଚାହିଁଲେ ସେଇ ସମୟରେ ବି ଲୁଣ ଦେଇକିରି ମ୍ୟାରିନେଟ୍ କରିପାରିବେ। ନାଇଁ, ଯଦି ସେଇ ସମୟରେ ଲୁଣ ନଦେବେ, କଷିଲା ବେଳକୁ ଏଇ ଏବେ ଲୁଣ ଆପଣ ଦେଇଦେବେ। ମୁଁ ସେତେବେଳେ ଲୁଣ ଦେଇନଥିଲି, ତେଣୁ ଏବେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଆଡ଼୍ କରିଦେବି। ଲୁଣ ଆଡ଼୍ କରିକିରି ଏବେ ଆମର ମସଲାଟିକୁ ଆମେ ଟିକେ ଭଲକିରି କଷାକଷି କରିଦେବା ଖୋଲାରେ। ତାପରେ ଆମେ କଭର୍ ଦେଇକିରି କିଛି ସମୟ ଛାଡ଼ିଦେବା ଗ୍ୟାସ୍ରେ, ଆମର ମସଲାଟି ଭଲକିରି କଷି ହେବା ପାଇଁ। କିଛି ସମୟ କଷି ହେବା ପରେ ଆମେ କଭର୍କୁ ଖୋଲିବା। ଦେଖନ୍ତୁ, ଆମର ମସଲାଟି ବଢ଼ିଆ କଷି ହେଇଯାଇଛି, ତେଲ ସବୁ ଅଲଗା ହେଇ ଆସିଲାଣି। ଏବେ ଏଥିରେ ଆମେ ଗରମ ପାଣି ଆଡ଼୍ କରିବା। ଆପଣ ଗରମ ପାଣି ଆପଣଙ୍କ ପସନ୍ଦ ଅନୁସାରେ କେତିକି ରଖିବେ ବହଳିଆ ଆପଣଙ୍କର ଏଇ ଯେଉଁ ଗ୍ରେଭିକୁ, ଜୁକୁଜୁକିଆ ଯଦି ରଖିବେ ଅଳ୍ପ ପାଣି ଦେବେ, ନାଇଁ ଯଦି ଟିକେ ଅଧିକା ଗ୍ରେଭି ବାଲା କରିବେ ଟିକେ ଅଧିକା କରି ପାଣି ଦେବେ। କୋବିଟି ଆମର ମୁଁ ଚେକ୍ କଲି, କୋବିଟି ସିଝି ଯାଇଛି, କିନ୍ତୁ ଆଉ ଟିକେ ଆମର ସିଝିବ। ତେଣୁ ଆମେ ଏବେ ଉଷୁମ ପାଣି ବା ଗରମ ପାଣି ଏବେ ଆଡ଼୍ କରିଦେବା। ମୁଁ ଯେଉଁ ଜାଗାରେ ମ୍ୟାରିନେଟ୍ କରିଥିଲି ମୋର କୋବିକୁ, ସେଇ ଜାଗାରେ ମୁଁ ଗରମ ପାଣି ଦେଇଦେଲି। ସେଇ ମସଲା ପାଣିକୁ ମୁଁ ଆଡ଼୍ କରିଦେଲି କୋବିରେ। କୋବିରେ ଆଡ଼୍ କରିକିରି ଏବେ ସେଥିରେ ମୁଁ କଞ୍ଚା ଲଙ୍କା ଦେବି। ଆମେ ଏପର୍ଯ୍ୟନ୍ତ କେବଳ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଦେଇଥିଲି, ଆମର ରାଗ ହିସାବରେ ଆଉ କିଛି ଦିଆହେଇନି। ଆପଣ ଯେତେବେଳେ ଅଦା ବଟା ଆମେ କଷିଲେ, ସେଇ ସମୟରେ ବି ଆପଣ କଞ୍ଚା ଲଙ୍କାକୁ ବାଟିକିରି ବି ଦେଇପାରିବେ। ମୁଁ କଞ୍ଚା ଲଙ୍କା ବଟା ଯେହେତୁ ଦେଇନି, ମୁଁ ଲଙ୍କାକୁ ଫାଳ କରିକିରି ଏଥିରେ ଏବେ ପକାଇଦେବି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କେତିକି ରାଗ ଖାଇବେ, ସେ ଅନୁସାରେ କଞ୍ଚା ଲଙ୍କା ଆପଣ ଆଡ଼୍ କରିବେ। ମୁଁ ତିନି ଚାରୋଟି କଞ୍ଚା ଲଙ୍କାକୁ ଫାଳ କରି ରଖିଥିଲି, ସେ ଫାଳ ଲଙ୍କାକୁ ପକାଇଦେଲି। ଗୋଳାଗୋଳି କରିକିରି ତାକୁ କଭର୍ ଦେଇଦେଲି ପୁଣି କିଛି ସମୟ ସିଝିବା ପାଇଁ ଆମର ଗ୍ରେଭିଟି। କିଛି ସମୟ ପରେ କଭର୍ ଖୋଲିଲି, ଦେଖନ୍ତୁ ବହୁତ ବଢ଼ିଆ ହେଇକିରି ଆମର ରେଡ଼ି ହେଇଯାଇଛି ଦହି ମସଲାଯୁକ୍ତ ଫୁଲକୋବିଟି। ତେଲ ପୁରା ଅଲଗା ହେଇଯାଇଛି ଆମର ଗ୍ରେଭିରୁ। ଏହିପରି ଭାବରେ ଯେତେବେଳେ ଆମର ଦହିର କିଛି ତେଲ ଅଂଶ ରହିବ, କାଜୁ ଆଉ ଚାରମଗଜର ବି ତେଲ ଅଂଶ ରହିବ, ସେସବୁ ତେଲ ସବୁ ଯେତେବେଳେ ଅଲଗା ହେଇଯିବ, ଆପଣ ପରଫେକ୍ଟଲି ଆମର ଗ୍ରେଭିଟି ରେଡ଼ି ହେଇଗଲା ବୋଲି ଆମେ ଜାଣିବା। ଆମର ଟେଷ୍ଟକୁ ଆଉ ଟିକେ ବାଲାନ୍ସ କରିବା ପାଇଁ ମୁଁ ହାଫ୍ ଟି ସ୍ପୁନ୍ ଚିନି ସେଥିରେ ପକାଇଦେଲି। ଚିନି ପକାଇବା ଟୋଟାଲି ଅପସନାଲ୍, ଆପଣଙ୍କର ଯଦି ପସନ୍ଦ ତାହେଲେ ପକାଇବେ, ନ ପକାଇଲେ ବି ଚଳିବ। ତାପରେ ଲାଷ୍ଟକୁ ଟିକେ ଗରମ ମସଲା ଆପଣ ଦେଇଦେବେ। ଗରମ ମସଲା ଦେଇକିରି ଗୋଟେ ଅତି ସୁଆଦିଆ ନୂଆ ସ୍ୱାଦର ଦହି ମସଲାଯୁକ୍ତ ଫୁଲକୋବିଟିଏ ଆପଣଙ୍କର ରେଡ଼ି ହେଇଯିବ। ଆପଣ ଏହି ପ୍ରଣାଳୀରେ ଘରେ ଦହି ଫୁଲକୋବିକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ଗୋଟିଏ ଅନୁରୋଧ ରହିଲା।